ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିଛି। ଏହି ଅଭିଯାନରେ ଲୋକମାନେ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ଆହ୍ୱାନ କରି ଭୁବନେଶ୍ୱରରେ ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଲିଙ୍ଗରାଜ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। 1 କିଲୋମିଟର ଲମ୍ବ ତ୍ରିରଙ୍ଗାକୁ ଧରି ଶୋଭାଯାତ୍ରାରେ ଯାଇଥିଲେ ବିଜେପି ନେତା ଓ କର୍ମୀ। କାର୍ଯ୍ୟକ୍ରମକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲା ବେଳେ ଶୋଭାଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ସୁନୀତି ମୁଣ୍ଡ ଓ ଅନ୍ୟାନ୍ୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଏବଂ ତାଙ୍କ ଜୀବନଶୈଳୀ ଓ ବିଚାରଧାରାକୁ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଅବଗତ କରାଇବା ନିହାତି ଆବଶ୍ୟକ ବୋଲି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ କହିଥିଲେ।
ସ୍ୱାଧୀନତାର 77 ବର୍ଷ ପୂରଣ ହେବ। ଏ କେବଳ ଭାରତୀୟ ଜନତା ପାର୍ଟିର କଥା ନୁହେଁ, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସବୁ ଘରେ ତ୍ରିରଙ୍ଗା ଉଡ଼ିବ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ତେଣୁ ସେଇ ଆହ୍ୱାନକୁ ପାଥେୟ କରି, ସେଇ ଆହ୍ୱାନକୁ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ନେତୃତ୍ୱ ନେଇପାରିଥାନ୍ତି, କିନ୍ତୁ ଏ ଭାବାବେଗ ହେଉଛି ସାରା ଭାରତବର୍ଷର ବାସୀଙ୍କର, 130 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର, ସମସ୍ତଙ୍କର ମନକୁ ନେଇ ଆଜି ଗୋଟିଏ ସ୍ୱପ୍ନ, ଗୋଟିଏ ଚିନ୍ତା, ଭାରତବର୍ଷ ବିଶ୍ୱରେ ଏକ ନମ୍ବର ହେବ। ତେଣୁ ଆଜି ଭୁବନେଶ୍ୱର ଜିଲ୍ଲା ତରଫରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରଠାରୁ ବାହାରିଲା ଏ ଐତିହାସିକ ତ୍ରିରଙ୍ଗା ଯାତ୍ରା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯାହା ଆମ ଘୋଡ଼ାର ପ୍ରତୀକ, ଆମ ଜାତିର ପ୍ରତୀକ, ସେଇଠାରେ ପହଞ୍ଚିଛି। ସବୁ ଭାଇ ଭଉଣୀମାନେ ଆଜି ଏକାକାର ହୋଇଯାଇଛନ୍ତି। ଯେମିତି ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣନ୍ତି, ସେଇଭଳି ଭାବରେ ତ୍ରିରଙ୍ଗାକୁ ଆଜି ଧରି ଏକାକାର ହୋଇଯାଇଛନ୍ତି। କେବଳ ନରେନ୍ଦ୍ର ମୋଦିଙ୍କର କଥା ନୁହେଁ, ସାରା ଭାରତବାସୀଙ୍କର କଥା ଏଇଟା। ତେଣୁ ଆବାଳ ବୃଦ୍ଧ ବନିତା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଯାତ୍ରା ଏ ଶୋଭାଯାତ୍ରା ସବୁ ଭାରତୀୟଙ୍କର। ଏ କଥାକୁ ନେଇ ସବୁ ଆସନ୍ତାକାଲି ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ିବ, ସବୁ ଭାରତୀୟମାନେ ଗର୍ବ ଅନୁଭବ କରିବେ, ମୋ ଦେଶ ଆଗାମୀ ଦିନରେ ବିଶ୍ୱର ଏକ ନମ୍ବର ଦେଶ ହେବ।
ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ଭାରତ ସାରା ଏଇ ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଯେଉଁଟାକି ଗତ ବର୍ଷ ମଧ୍ୟ ପାଳନ କରିଥିଲୁ, ଆମେ ଏଠି କରିଥିଲୁ, ଦେଶ ସାରା ସମସ୍ତେ ପାଳନ କରିଥିଲେ। ଆଉ ଏଇଟା ଗୋଟେ ମହୋତ୍ସବ ପରି ଧୀରେ ଧୀରେ ପରିଣତ ହେଉଛି। ଆମେ ଦେଖନ୍ତୁ, ଏଇଟା 15 ଅଗଷ୍ଟର 3 ଦିନ ପୂର୍ବରୁ ଏଇ କାର୍ଯ୍ୟକ୍ରମଟି ସବୁ ସ୍ଥାନରେ କରାହେଉଛି। କାଲି ମଧ୍ୟ ଆମେ କଳ୍ପନା ପର୍ଯ୍ୟନ୍ତ କରିଥିଲୁ, ରସୁଲଗଡ଼ରୁ କଳ୍ପନା ପର୍ଯ୍ୟନ୍ତ। ଆଜି ଲିଙ୍ଗରାଜଙ୍କ ଠାରୁ ଏ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କଲୁ। ତ ଏଇ ଯେଉଁ ତିରଙ୍ଗା ପଦଯାତ୍ରା ହେଲା, ଏତଦ୍ୱାରା ଗୋଟେ ଭଲ ମେସେଜ ଯାଉଛି ଜନସାଧାରଣଙ୍କ ପାଖକୁ ଯେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରେମ, ରାଷ୍ଟ୍ର ପ୍ରତି ଆମର ଦାୟିତ୍ୱବୋଧ କ'ଣ, ସେଇ ସଚେତନ ବାର୍ତ୍ତା ଏଇ ପଦଯାତ୍ରା ମାଧ୍ୟମରେ ଯାଉଛି। ତ ଏଇ ଯେଉଁ ଅମୃତ ମହୋତ୍ସବ, ଦେଶ ସ୍ୱାଧୀନ ହେଇକି 75 ବର୍ଷ ପରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଆଜି ଦେଶ ସ୍ୱାଧୀନ ହେଇକି 77 ବର୍ଷରେ ଆମେ ପଦାର୍ପଣ କରିସାରିଛୁ। ନିଶ୍ଚୟ ଆମ ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଆଜି ଗୋଟେ ଉତ୍ସବର ଦିନ, ଆନନ୍ଦର ଦିନ, ଆଉ ଏଇ ସମୟଟାକୁ ଆମେ ଯେତେ ଖୁସି ଆନନ୍ଦରେ ସମସ୍ତେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନେଶ୍ୱରରେ ଆଜି ଆମେ ଲିଙ୍ଗରାଜ ପାଖରୁ ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପଦଯାତ୍ରା କଲୁ। ଦେଖିଥିବେ ଆପଣମାନେ, ସମସ୍ତଙ୍କ ଭିତରେ କେତେ ଆନନ୍ଦ, ଉତ୍ସାହ, ଆଉ ରାସ୍ତା କଡ଼ରେ ଥିବା ଜନସାଧାରଣମାନେ ମଧ୍ୟ ଉତ୍ସାହିତ ହେଉଥିଲେ, ପ୍ରେରଣା ପାଉଥିଲେ।